ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଇଏ ଅତ୍ୟନ୍ତ ଦୁଃଖଦାୟକ ଖବର ଆମ ସମସ୍ତଙ୍କ ପାଇଁ, ଯେତେବେଳେ ଗତକାଲି ଆସିଥିଲା ଖବର ଡକ୍ଟର ମନମୋହନ ସିଂ ଆମ ଗହଣରେ ଆଉ ନାହାନ୍ତି। ଆପଣ କେମିତି ମନେ ପକାଉଛନ୍ତି ଆଜି ଡକ୍ଟର ମନମୋହନ ସିଂଙ୍କୁ?
ଡକ୍ଟର ମନମୋହନ ସିଂଙ୍କର ବିୟୋଗ ଦେଶ ପାଇଁ ଗୋଟେ ଏକ ଅପୂରଣୀୟ କ୍ଷତି ଏବଂ ଖାଲି ସେ ଜଣେ ରାଜନେତା ଭାବରେ, କଂଗ୍ରେସ ଦଳର ନେତା ଭାବରେ ବା ପ୍ରଧାନମନ୍ତ୍ରୀ ପଦରେ ଥିଲେ ସେଥିପାଇଁ କଂଗ୍ରେସ ଦଳ ନୁହେଁ, ସମଗ୍ର ଦେଶର ସମସ୍ତ ରାଜନେତା, ସାଧାରଣ ଜନତା ସମସ୍ତେ ଡକ୍ଟର ସିଂଙ୍କୁ ଖୁବ ଭଲ ପାଉଥିଲେ। ସେ ଜଣେ ଅଳ୍ପ କଥା କହୁଥିବା ଏବଂ ଅଧିକ କାମ କରୁଥିବା ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କର ରାଜନୈତିକ ଜୀବନ ଦେଖନ୍ତୁ, ତାଙ୍କର ବ୍ୟକ୍ତିଗତ ଜୀବନକୁ ଯଦି ଆପଣ ଆନାଲିସିସ୍ କରିବେ, ଆପଣ ଦେଖିବେ ଅନେକ ଯାହାକୁ ଆମେ ଭିଜନାରୀ ଲିଡର ବୋଲି କହୁ, ତାଙ୍କର ପ୍ରତ୍ୟେକ ପଲିସି ୟୁପିଏ ସରକାର ସମୟରେ ଡକ୍ଟର ମନମୋହନ ସିଂଙ୍କ ଦ୍ୱାରା ନିଆଯାଇଥିବା ଯୋଉ କାର୍ଯ୍ୟକ୍ରମ ଗୁଡ଼ିକୁ ଯଦି ଆପଣ ଦେଖିବେ, ସେ ଖାଦ୍ୟ ସୁରକ୍ଷା ଆଇନ ହଉ, ସେ ରାଇଟ୍ ଟୁ ଇନଫର୍ମେସନ ଆକ୍ଟ ହଉ, ସେ ଆପଣଙ୍କର ଯୋଉ ରାଇଟ୍ ଟୁ ଏଜୁକେସନ କଥା କୁହନ୍ତୁ, ଏମିତି ଅନେକ ଯୋଉ ଆଧାର ସହିତ ଯୋଉ ଡିବିଟି ଲିଙ୍କ ଆମେ କହୁଛେ, ଯୋଉ ଆପଣଙ୍କର ଏଲପିଜି ଗ୍ୟାସରେ ଯୋଉ ବାଟମାରଣା ହଉଥିଲା ଟଙ୍କା, ତାକୁ ରୋକିବା ପାଇଁ ଆଧାର ସହିତ କନେକ୍ସନ କେମିତି କରାଯିବ ବ୍ୟାଙ୍କ ଆକାଉଣ୍ଟକୁ, ସେ କଥା କୁହନ୍ତୁ। ଆପଣଙ୍କର ଅନେକ କାର୍ଯ୍ୟକ୍ରମ ଗୋଟି ଗୋଟି କରି ତାଙ୍କର ମୁଁ ଦେଖୁଥିଲି ଗୁଡାଏ ପଲିସି ଯାହାକୁ ପରବର୍ତ୍ତୀ ଅବସ୍ଥାରେ ମୋଦି ସରକାର ତାର ନାଁ ପରିବର୍ତ୍ତନ କରିଥିଲେ, କିନ୍ତୁ ସେ ସମୟରେ ସବୁ ଯାକ ପଲିସି ଡକ୍ଟର ମନମୋହନ ସିଂ ହିଁ ଆରମ୍ଭ କରିଥିଲେ। ଏବଂ ମୋର ଏବେ ବି ମନେ ଅଛି, ମୁଁ 1991 ମସିହାରେ ଯେତେବେଳେ ଡକ୍ଟର ମନମୋହନ ସିଂ ପିଭି ନରସିଂହା ରାଓଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ ମନ୍ତ୍ରୀ ଭାବରେ ଏବଂ ଅର୍ଥମନ୍ତ୍ରୀ ଭାବରେ ଶପଥ ନେଲେ, ସେତେବେଳେ ଯୋଉ ଖବରକାଗଜ ଆମେ ପଢିଥିଲୁ, ଆମର ସଣ୍ଡେ ଭଳି ମାଗାଜିନ୍ ତାକୁ ସେତେବେଳେ ରିପୋର୍ଟ କରିଥିଲେ ଯେ ଡକ୍ଟର ଏମଏମଏସ୍ ଗୋଟେ ସର୍ତ୍ତ ରଖିଥିଲେ ପିଭି ନରସିଂହା ରାଓଙ୍କ ପାଖରେ। ଆଉ ସେ ସର୍ତ୍ତ ଥିଲା ଯେ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ ସିଏ ଯୋଉ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଦୌ ହସ୍ତକ୍ଷେପ କରିବ ନାହିଁ। କାରଣ ସେ ଜଣେ ଭେଟରାନ ପଲିଟିକାଲ ଲିଡର ନଥିଲେ, ଜଣେ ପାଠ ପଢୁଆ ଲୋକ ଭାବରେ ଆରବିଆଇର ଗଭର୍ଣ୍ଣର ଥିଲେ, ପ୍ଲାନିଂ କମିଶନରେ ଥିଲେ। ସେ ଜଣେ ବିଜ୍ଞ ବ୍ୟକ୍ତି ଏବଂ ଜଣେ ବଡ ଇକୋନୋମିଷ୍ଟ, ଜଣେ ଅର୍ଥନୀତିଜ୍ଞ ଭାବରେ ତାଙ୍କୁ ସ୍ପେଶାଲ ଇନଭାଇଟେସନ ଦେଇକରି, ପର୍ସନାଲି ରିକ୍ୱେଷ୍ଟ କରିକିରି ପିଭି ନରସିଂହ ରାଓ ତାଙ୍କୁ ଆଣିଥିଲେ ଦେଶର ଅର୍ଥନୈତିକ ସ୍ଥିତିକୁ ସଜାଡ଼ିବା ପାଇଁ। ଏବଂ ଏଇଟା ସେ ସମୟରେ ସର୍ତ୍ତ ଥିଲା। ମୁଁ ନିଜେ ମୋର ଭଲ ଭାବରେ ମନେ ଅଛି, 1991 ମସିହାରେ ଯେତେବେଳେ ସେ ଆସିଲେ, ମୁଁ ସେତେବେଳେ ଛାତ୍ର, +2 ପାସ୍ କରିକି ମୁଁ ବୋଧେ +3ର ଛାତ୍ର ଥିଲି। ସେଇ ସମୟରେ ସଣ୍ଡେ ମାଗାଜିନ୍ ଏବଂ ଅନ୍ୟ ପତ୍ରିକାରେ ମଧ୍ୟ ଏ ବିଷୟରେ ଆଲୋଚନା ହେଇଥିଲା। ନରସିଂହା ରାଓ ସେ କଥା ଶୁଣିଥିଲେ, ତାଙ୍କ ସର୍ତ୍ତକୁ ମାନିଥିଲେ ଏବଂ କହିଥିଲେ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କଣ, ଅନ୍ୟ କୌଣସି ରାଜନେତାଙ୍କ ପାଖରୁ କୌଣସି ପ୍ରକାର ହସ୍ତକ୍ଷେପ କରାଯିବ ନାହିଁ, ଆପଣ ଦେଶର ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନିଅନ୍ତୁ। ଏବଂ ଡକ୍ଟର ଏମଏମଏସ୍ ଦାୟିତ୍ୱ ନେଇଥିଲେ। ସେତେବେଳେ ଦେଶର ଅର୍ଥନୈତିକ ସ୍ଥିତି ଯାହା ଥିଲା ଅତ୍ୟନ୍ତ ଦୟନୀୟ ଥିଲା। ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ଥିଲାବେଳେ ଆମର ଦେଶର ସୁନା ଜାହାଜରେ ଯାଇଥିଲା ଇଂଲଣ୍ଡକୁ, ବନ୍ଧା ପଡିଥିଲା। ସେଭଳି ପରିସ୍ଥିତିରୁ ଦେଶକୁ ଆଗକୁ ନବା ପାଇଁ ଯୋଉ ଆମର ଗ୍ଲୋବାଲାଇଜଡ ଇକୋନୋମିର କନସେପ୍ଟ ସେ ଆଣିଥିଲେ, ଗ୍ଲୋବାଲାଇଜେସନ ଏବଂ ଆପଣଙ୍କର ଇକୋନୋମିକ ଲିବରାଲାଇଜେସନ, ଉଦାରୀକରଣ ଏବଂ ଜଗତୀକରଣ ଅର୍ଥନୀତିର ଯୋଉ ମୂଳଦୁଆ ସେ ଆରମ୍ଭ କରିଥିଲେ, ତାର ପରବର୍ତ୍ତୀ ଅବସ୍ଥାରେ ଆଜି ଆମର ଯୋଉ ଡେଭଲପମେଣ୍ଟ କଥା ଆମେ କହୁଛେ, ତାର ଫାଉଣ୍ଡେସନ, ଯୋଉ ଫାଉଣ୍ଡିଂ ଷ୍ଟୋନ, ସେଇ ସମୟରେ ଡକ୍ଟର ଏମଏମଏସ୍ ହିଁ ପକେଇଥିଲେ।
କିନ୍ତୁ ପ୍ରଶାନ୍ତ ବାବୁ, ଯେହେତୁ ଆପଣ କଂଗ୍ରେସ ନେତା, ଆମେ ଅନେକ କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତଙ୍କର କହିବା କଥା କି Doctor Manmohan Singh one of the finest leader ଭାରତର, କିନ୍ତୁ ଡକ୍ଟର ମନମୋହନ ସିଂଙ୍କ ପାଖରୁ ରାଜନୀତିରେ ଆପଣ ଅନେଷ୍ଟି କେମିତି ବଜାୟ ରଖିବେ, ଏ ମେସେଜ ସବୁବେଳେ ଡକ୍ଟର ମନମୋହନ ସିଂ ଦେଇ ଆସୁଥିଲେ।
ତାର ବି ଗୋଟିଏ ଉଦାହରଣ ଦେଲେ ଭଲ ହବ। ମୋର ମନେ ଅଛି, ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥାନ୍ତି, ପାର୍ଲାମେଣ୍ଟରେ କୌଣସି ଗୋଟେ ଡିବେଟରେ ମୋର ମନେ ପଡୁଛି ଏଲ କେ ଆଡଭାନୀ ମଧ୍ୟ କୌଣସି ଗୋଟେ ଇସ୍ୟୁକୁ ନେଇକି କହୁଥିଲେ ଏବଂ ଯାହାର ସନ୍ଦର୍ଭ ଥିଲା କି ଡକ୍ଟର ମନମୋହନ ସିଂ କୌଣସି ଗୋଟିଏ କାମରେ ବୋଧେ ନିଜେ ଇନଭଲଭ ଅଛନ୍ତି, ଯୋଉଟାକୁ ନେଇକରି ସେ ଗୋଟିଏ ଯୋଉ ଟିପ୍ପଣୀ ଦେଇଥିଲେ, ସେଇଆକୁ ବେସ୍ କରିକିରି ଡକ୍ଟର ସିଂ କହିଥିଲେ ଯେ ମୁଁ ଇସ୍ତଫା ଦେଇଦେବି, ଯଦି ଏ କଥା ଆପଣ ପ୍ରମାଣିତ କରିବେ ମୁଁ ଇସ୍ତଫା ଦେଇଦେବି। କେବଳ ମିୟର ଆଲିଗେସନ କୁ ନେଇକରି ସେ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ହେଇଥିଲେ। ଏବଂ ପରିସ୍ଥିତି ଏମିତି ହେଲା ଯେ ନିଜେ ଆଡଭାନୀ ତାଙ୍କୁ ପର୍ସନାଲି ବ୍ୟକ୍ତିଗତ ଭାବରେ ଭେଟି, ସେଇଥିପାଇଁ ଗୋଟିଏ ରାଜନୈତିକ ଆପଣଙ୍କର ଯେତେବେଳେ ଆଲୋଚନା ହୁଏ, ଡିବେଟ ହୁଏ, ଏଭଳି କଥା କୁହାଯାଏ, ତାଙ୍କୁ ବୁଝେଇଥିଲେ ଏବଂ ତାଙ୍କୁ ଭେଟିଥିଲେ। ତ ସେତେବେଳର ରାଜନୀତିର ଯୋଉ ଆପଣଙ୍କର ଯାହା ପରିସ୍ଥିତି, ଯୋଉ ମାହୋଲ ଥିଲା, ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆମେ ବି ଏବେ ବି ମନେ ରଖିଛୁ, ଯେତେବେଳେ ପାର୍ଲାମେଣ୍ଟରେ ଡିବେଟ ହଉଥିଲା ଏବଂ ସୁଷମା ସ୍ୱରାଜ ସେତେବେଳେ ବିଜେପିର ଆପଣଙ୍କର ବିରୋଧୀ ଦଳର ନେତ୍ରୀ ଭାବରେ ଥାନ୍ତି ଏବଂ ଡକ୍ଟର ସିଂ ଥିଲେ ପ୍ରଧାନମନ୍ତ୍ରୀ। ଶେରଶାୟରୀ ଅନ୍ଦାଜରେ ଯୋଉ କଥା କୁହାଯାଇଥିଲା, ସେ କଥା ବି ଏବେ ବି ସେଇ କଥା ଭାଇରାଲ ହଉଛି ସେ ଭିଡିଓ। ଆଜିର ଦିନରେ ହୁଏତ ସେ କଥା ଦେଖିବାକୁ ମିଳୁନାହିଁ। କଥା ହଉଛି, ଡକ୍ଟର ମନମୋହନ ସିଂଙ୍କର ଯୋଉ ବିଚକ୍ଷଣ ବୁଦ୍ଧି ଏବଂ ଦେଶର ଖାଲି ଅର୍ଥନୀତି ନୁହେଁ, ଗ୍ରାମୀଣ ଅର୍ଥନୀତି କେମିତି ସଜଡ଼ା ଯାଇପାରିବ ଏବଂ ତୃଣମୂଳ ସ୍ତରରେ ଥିବା ଗୋଟିଏ ଲୋକର ଆର୍ଥିକ ଅବସ୍ଥା ସୁଧୁରିଲେ ଗାଁ ସୁଧୁରିବ, ଗାଁ ସୁଧୁରିଲେ ଦେଶ ସୁଧୁରିଯିବ ଏବଂ ଆମେ ବିକଶିତ ହବା ପାଇଁ ଯୋଉ ରାଷ୍ଟ୍ରମାନେ ଆଜିର ଦିନରେ ଅଛନ୍ତି ଆଗରେ, ଆମେ ବିକାଶଶୀଳ ରାଷ୍ଟ୍ରରୁ ଗୋଟେ ଡେଭଲପିଂ ନେସନରୁ ଆମେ କେମିତି ଡେଭଲପଡ ହବା, ସେଥିପାଇଁ ଯାହା ଯାହା ସେ ଷ୍ଟେପ ନେଇଛନ୍ତି 91 ମସିହାରୁ ନେଇ ତା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର 2014 ପର୍ଯ୍ୟନ୍ତ। ମୁଁ ତ କହିବି, 91ରୁ 96 ପରେ ସରକାରରେ ନଥିଲା କଂଗ୍ରେସ, ସିଏ ବି ତାଙ୍କ ପଦରେ ନଥିଲେ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ପ୍ରାଇମ ମିନିଷ୍ଟର ଆସିଛନ୍ତି, ସେ ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ସେ ଦେବେଗୌଡା ହୁଅନ୍ତୁ, ଅନ୍ୟ ଯୋଉମାନେ, କେହି ତାଙ୍କର କୌଣସି ଅର୍ଥନୈତିକ ନିଷ୍ପତ୍ତିରେ ହାତ ମାରି ନଥିଲେ। ଯାହା ସେ କହିଦେଇକି ଯାଇଥିଲେ, ସେଇ ଟ୍ରାକରେ ସମସ୍ତେ ଚାଲିଥିଲେ।
ଆଜ୍ଞା, କିନ୍ତୁ ପ୍ରଶାନ୍ତ ବାବୁ, ଏ କଥାରେ ଆପଣ ଏକମତ ହେବେ କି ରାଜନୀତିରେ ଅନେକ ଆଗ୍ରେସିଭ ଲିଡର ଆମେ ଦେଖିଛୁ, ଅନେକ ଆଗ୍ରେସିଭ ଚେହେରା ଦେଖିଛୁ, କିନ୍ତୁ ହମ୍ବଲ, କାମ, କମ୍ପୋଜ ଆଉ ଶାନ୍ତ ସମର୍ପିତର ସେ ଯୋଉ ଚେହେରା ମନେ ପଡ଼ିଲେ କେବଳ ଡକ୍ଟର ମନମୋହନ ସିଂ ହିଁ ଆଖି ସାମ୍ନାକୁ ଆସନ୍ତି।
ବିଲକୁଲ, ସେ ଜଣେ ଏଭଳି ପ୍ରଧାନମନ୍ତ୍ରୀ ଥିଲେ ଯାହାଙ୍କୁ ଭେଟିବା ପାଇଁ ଯାଉଥିବା ଅନ୍ୟ ବ୍ୟକ୍ତିବିଶେଷ ମାନଙ୍କୁ, ସେ ତାଙ୍କଠୁ ବୟସରେ ବଡ ହୁଅନ୍ତୁ, ବୟସରେ ସାନ ହୁଅନ୍ତୁ, ସେ ଜଣେ ଜୁନିୟର ଲିଡର ମାନେ ଯଦି ଆମେ କହିବା, ଏବଂ ଯିଏ ତାଙ୍କୁ ଯାଉଥିଲେ, ଅନେକ ସମୟରେ ସେ ତାଙ୍କୁ ବ୍ୟକ୍ତିଗତ ଭାବେ ଗାଡି ପର୍ଯ୍ୟନ୍ତ ଛାଡିବା ପାଇଁ ଆସୁଥିଲେ। ଯିଏ ବି ପାଖରେ ଦେଖୁଥିଲେ, ଯିଏ ନମସ୍କାର ଜଣାଉଥିଲେ, ସେ ନିଜେ ଠିଆ ହେଇ ତାର ପ୍ରତି ନମସ୍କାର ଜଣାଉଥିଲେ। ଅତ୍ୟନ୍ତ ଭଦ୍ର ବ୍ୟକ୍ତି ଥିଲା ଏବଂ ଆମେ ଯୋଉ କହୁଥିଲୁ ଗୋଟେ ଜେଣ୍ଟଲ ସୋବର ଚେହେରା, ପାଠଶାଠ ପଢୁଆ ଜ୍ଞାନୀ ବ୍ୟକ୍ତି, ବିଚାରବନ୍ତ ବ୍ୟକ୍ତି, ପ୍ରଜ୍ଞାଦୀପ୍ତ ଚେହେରା ଥିଲେ ସେ ଭାରତୀୟ ରାଜନୀତିର। ଏବଂ କେବେ ହେଲେ ପ୍ରତିପକ୍ଷ ରାଜନୈତିକ ଦଳକୁ ମାନେ ଅଯଥା ହଇରାଣ କରିବା ଯୋଉ କଥା, ଯୋଉ ଆଜି ଆମେ ଦେଖୁଛେ ସିବିଆଇ, ଇଡିର, ଇନକମ ଟ୍ୟାକ୍ସର ଯୋଉ ରେଡ୍, ଏ ସବୁ କଥା ସେ ସମୟରେ ଆଦୌ ନଥିଲା। ଏବଂ ସବୁବେଳେ ସେ ଏହା ଚେଷ୍ଟା କରୁଥିଲେ ଯେ ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ଥରେ ପୁଣ୍ୟ ପ୍ରସନ୍ନ ବାଜପେୟୀଙ୍କୁ ଶୁଣୁଥିଲି, ବରିଷ୍ଠ ସାମ୍ବାଦିକ, ସେ କହୁଥିଲେ ଯେ ଯୋଉ ଯୋଉ କଥା ସେତେବେଳେ ଆମେ ଲେଖୁଥିଲୁ ଖବରକାଗଜରେ, ଅନେକ ସମୟରେ ଆମେ ପଲିଟିକ୍ସ ଆନାଲିସିସ୍ କରୁ, କିନ୍ତୁ ତା ଭିତରେ ଯୋଉ ଅର୍ଥନୀତିର ଯଦି କୌଣସି ସନ୍ଦର୍ଭରେ ଆମେ ଲେଖା ଦେଇଥାଉ, କୌଣସି ଟିପ୍ପଣୀ ଦେଇଥାଉ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଖୋଦ୍ ପ୍ରଧାନମନ୍ତ୍ରୀ ତାକୁ ନିଜେ ଦେଖୁଥିଲେ, ପଢୁଥିଲେ ଏବଂ ତାଙ୍କ ପାଖରୁ ଚିଠି ଆସୁଥିଲା, ତାଙ୍କ ପାଖରୁ ଫୋନ କଲ୍ ଆସୁଥିଲା ଏବଂ ସେ ବିଷୟରେ ସେ ବୁଝିବା ପାଇଁ ଆମକୁ ପଚାରୁଥିଲେ। ମନମୋହନ ସିଂଙ୍କୁ ଅର୍ଥନୀତି ବିଷୟରେ ବା ଅନ୍ୟ ବିଷୟରେ ବୁଝେଇବା କିଛି ଆବଶ୍ୟକତା ନଥିଲା। ସେ ସେସବୁ ଠାରୁ ବହୁତ ଉପରେ ଥିଲେ। କିନ୍ତୁ ତାଙ୍କର ସେଇ ଯୋଉ ପୋଲାଇଟନେସ୍ କି ଆମେ ଅନ୍ୟମାନଙ୍କୁ ବି ଶୁଣିବା ଏବଂ ସରକାର ନେଉଥିବା ଯୋଉ ନୀତିଗତ ନିଷ୍ପତ୍ତି, ଯୋଉ ପଲିସି ଏବଂ ଯୋଉ ପଲିସି ମେକିଂ ଡିସିସନ୍ସ, ସେ କେମିତି ସୁଫଳ ଦବ, ଆଉ ଯଦି କୌଣସି ନୀତିଗତ ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେ ନିଷ୍ପତ୍ତିର ପଛରେ କଣ ତ୍ରୁଟି ରହିଯାଇଛି, ଯାହାକୁ ସୁଧାରିଲେ ସେ ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚିବ, ସେ କଥା ସେ ସାଧାରଣ ଜନତାଙ୍କ ଠାରୁ ମଧ୍ୟ ବୁଝୁଥିଲେ।
ନିଶ୍ଚୟ, ଏବଂ ସେଭଳି ଅନେକ ବଡ଼ ମେସେଜ ସେ ଜନତାଙ୍କୁ ଦେଇଛନ୍ତି, ଦେଶବାସୀଙ୍କୁ ଦେଇଛନ୍ତି, ଯୋଉଥିପାଇଁ ଆଜି ପୁରା ଦେଶ ଡକ୍ଟର ମନମୋହନ ସିଂଙ୍କୁ ଝୁରୁଛି। ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।